ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଆଦିବାସୀ ଛାତ୍ରୀ କେତେ ସୁରକ୍ଷିତ? ଲୋକଙ୍କ ଅଭିଯୋଗର ନିରପେକ୍ଷ ତଦନ୍ତ ଓ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଅଭାବରୁ ଆଦିବାସୀ ଛାତ୍ରୀ ହଷ୍ଟେଲ ଓ ସରକାରୀ ଆଶ୍ରମ ସ୍କୁଲ ଗୁଡ଼ିକରେ ଅବ୍ୟବସ୍ଥା ବୃଦ୍ଧି ପାଉଛି। ଆଉ କେତେ ଘଟଣା ପରେ ଚେତିବେ ସରକାର? କେନ୍ଦ୍ରରେ ମୋଦି ସରକାର ଓ ରାଜ୍ୟରେ ମୋହନ ସରକାର ଆଦିବାସୀ ଛାତ୍ରୀମାନଙ୍କ ସୁରକ୍ଷା ଓ ବିକାଶ ଉପରେ ଗୁରୁତ୍ୱ ଆରୋପ କରୁଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଆଦିବାସୀ ଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଆଶ୍ରମ ସ୍କୁଲ ଓ ଛାତ୍ରୀନିବାସଗୁଡ଼ିକ କିଛି କମ୍ ସମସ୍ୟାରେ ନଥିବା ଅଭିଯୋଗ ହେଉଛି। ମାତ୍ର ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିରପେକ୍ଷ ତଦନ୍ତ ଓ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଅଭାବରୁ କିଛି ଆଶ୍ରମ ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବା ପରିଲକ୍ଷିତ ହେଉଛି। ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ ଲୋକଙ୍କ ଅଭିଯୋଗର ନିରପେକ୍ଷ ତଦନ୍ତ ଦୂରର କଥା, ଅଭିଯୋଗ ଆସିଥିବା ପ୍ରଧାନ ଶିକ୍ଷକମାନଙ୍କୁ ବଦଳି ମଧ୍ୟ କରାଯାଇ ପାରୁନଥିବା ଅଭିଯୋଗ ହେଉଛି। କେଉଁଠି ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ଗାଈ ଗୁହାଳ କରିଛନ୍ତି ତ କେଉଁଠି ହଷ୍ଟେଲ ଅବ୍ୟବସ୍ଥା ନେଇ ଛାତ୍ରଛାତ୍ରୀ ଦୀର୍ଘ ରାସ୍ତା ଚାଲି ଚାଲି ଯାଇ ଜିଲ୍ଲା ପ୍ରଶାସନକୁ ଅଭିଯୋଗ ଦେଉଛନ୍ତି। ଛାତ୍ରୀମାନଙ୍କୁ କେଉଁଠି ପ୍ରଧାନ ଶିକ୍ଷକ ନିଜ ସେବା କାର୍ଯ୍ୟରେ ଲଗାଇବା, ବାସନ ମଜାଇବା, ଶିକ୍ଷକଙ୍କ ଗାଈ ପାଇଁ ଘାସ ଉପୁଡ଼ାଇବା ଭଳି କାମ କରାଉଥିବା ଅଭିଯୋଗ ହେଉଛି ତ ଆଉ କେଉଁଠି ନାବାଳିକା ଛାତ୍ରୀ ଗର୍ଭବତୀ ହେବା ଭଳି ଘଟଣା ସାମ୍ନାକୁ ଆସୁଛି। କେତେକ ଆଶ୍ରମ ସ୍କୁଲରେ ଚିକିତ୍ସା ଅଭାବରୁ ଛାତ୍ରୀ ମୃତ୍ୟୁବରଣ କରିବା ପରେ କ୍ଷତିପୂରଣ ଦେବା ପାଇଁ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହାଛଡ଼ା ଠିକ୍ ସମୟରେ ଖାଦ୍ୟ ଦିଆନଯିବା, ଛାତ୍ରୀମାନଙ୍କୁ ସାପ ଓ କୁକୁର କାମୁଡ଼ାର ଶିକାର ହେବା ଭଳି ଘଟଣା ଦୈନିକ ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି। ତେଣୁ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଆଉ କେତେ ଘଟଣା ଘଟିଲେ ଚେତିବେ ସରକାର? ଆଶ୍ରମ ସ୍କୁଲ ଛାତ୍ରୀ ନିବାସରେ ରହୁଥିବା ଛାତ୍ରୀଙ୍କ ପାଇଁ କୋଟି କୋଟି ଟଙ୍କାର ସରକାରୀ ଅନୁଦାନ ଆସୁଛି। ଏହାଛଡ଼ା ଖାଦ୍ୟ ସୁରକ୍ଷା ଯୋଜନା ଓ ଅନ୍ୟାନ୍ୟ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି। ତା ସତ୍ତ୍ୱେ ପୁଷ୍ଟିକର ଖାଦ୍ୟ ଅଭାବ ଓ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ବର୍ଷ ତମାମ ଛାତ୍ରୀନିବାସ ଗୁଡ଼ିକରେ ଏକାଧିକ ଛାତ୍ରୀ ଅସୁସ୍ଥ ରହୁଥିବା ଜଣାଯାଇଛି। ତେବେ ଏସବୁ କଥା ପ୍ରମାଣ କରୁଛି ଯେ କେଉଁଠି ନା କେଉଁଠି ସରକାରୀ ଅନୁଦାନ ବାଟମାରଣା ହେଉଛି, ଯାହାଫଳରେ ଏପରି ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଯେଉଁ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କ ନାଁରେ ଅଭିଯୋଗ ରହିଛି, ସେମାନଙ୍କର ସମ୍ପତ୍ତି ତାଲିକା ଯାଞ୍ଚ କରାଯିବା ସହ ସେମାନଙ୍କ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏକାନ୍ତ ଜରୁରୀ ହୋଇପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେନ୍ଦୁଝରରେ ଆଶ୍ରମ ସ୍କୁଲଗୁଡ଼ିକର ଅଭିଯୋଗର ଫର୍ଦ୍ଦ ମଧ୍ୟ କିଛି କମ୍ ନୁହେଁ। ନିକଟରେ ଘଟିଥିବା ଦାନ୍ତିଆ ଆଶ୍ରମ ସ୍କୁଲରେ ମଧ୍ୟାହ୍ନ ଭୋଜନ ଚାଉଳ ହେରଫେର ନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା ଓ ଗଦୁଆଁ ଆଶ୍ରମ ସ୍କୁଲରେ ଦୀର୍ଘଦିନ ଧରି ପାଚେରୀ ଭାଙ୍ଗି ଦିଆଯାଇ ଖୋଲା ରହିଥିବାରୁ ବୁଲା କୁକୁର କାମୁଡ଼ାରେ ଷଷ୍ଠ ଶ୍ରେଣୀର ଛାତ୍ରୀ ଗୁରୁତର ହେବା ଭଳି ଘଟଣାକୁ ଏହାର ଜ୍ୱଳନ୍ତ ଉଦାହରଣ ଭାବେ ନିଆଯାଇପାରେ। ଏହାପରେ ଗଦୁଆଁ ଆଶ୍ରମ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱହୀନ ଓ ବେପରୁଆ ମନ୍ତବ୍ୟକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ସହ ତାଙ୍କୁ ଏଠାରୁ ତୁରନ୍ତ ବଦଳି ପାଇଁ ଦାବି ହୋଇଥିଲେ ମଧ୍ୟ ଏହାକୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ବା ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଏହାଛଡ଼ା କେନ୍ଦୁଝର ଜିଲ୍ଲାରେ ଜିଲ୍ଲା ମଙ୍ଗଳ ଅଧିକାରୀ ପଦବୀ 2 ମାସ ହେବ ଶ୍ରୀଯୁକ୍ତ ସନ୍ତୋଷ କୁମାର ପରିଡ଼ାଙ୍କୁ ଅତିରିକ୍ତ ଦାୟିତ୍ୱ ଭାବେ ଦିଆଯାଇଥିଲା ବେଳେ ନିକଟରେ କେନ୍ଦୁଝର ଜିଲ୍ଲାର ନୂତନ ମଙ୍ଗଳ ଅଧିକାରୀ ଭାବେ ବିକାଶ କୁମାର ମହାନ୍ତି ଯୋଗ ଦେଇଛନ୍ତି। ତେଣୁ ସରକାର, ଜିଲ୍ଲା ପ୍ରଶାସନ ତୁରନ୍ତ ଲୋକଙ୍କ ଅଭିଯୋଗର ନିରପେକ୍ଷ ତଦନ୍ତ କରି ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ବଦଳି କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ଧରିଛି। କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।